ମୋ ନୂଆ ସିନେମା ମୋ ନୂଆ ପରିଚୟ ହେଉ, ସେତିକି ପ୍ରାର୍ଥନା। ଏହି ଅନନ୍ତା ଚରିତ୍ର ପାଇଁ ଅନେକ ମାସରୁ ପେଟ ବଢ଼ାଉଥିଲି ଓ ପେଟ ଭିତରେ ଏହି ସିନେମା ବିଷୟରେ ଲୁଚେଇ ରଖିଥିଲି, ଆପଣଙ୍କୁ ଜଣାଇ ନଥିଲି। ଏକାଥରେ ଫାଷ୍ଟ ଲୁକ୍ରେ ଆପଣଙ୍କୁ ସରପ୍ରାଇଜ୍ ଦେବାର ଇଚ୍ଛା ଥିଲା। ଆଶା ଆପଣଙ୍କୁ ମୋ ଲୁକ୍ ମାଧ୍ୟମରେ ସରପ୍ରାଇଜ୍ ଦେଇପାରିଛି। ଓଡ଼ିଶାର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ବଳିଷ୍ଠ କାହାଣୀ ଉପରେ ଚଳଚ୍ଚିତ୍ର କରିବାର ସୁଯୋଗ ପାଇଲି, ଆଉ ତାହା ପୁଣି ଅନେକ ନ୍ୟାସନାଲ ଆୱାର୍ଡ ଓଡ଼ିଶାକୁ ଆଣିଥିବା ଆମ ପ୍ରିୟ ଓ ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କ ଠାରୁ। ଧନ୍ୟବାଦ ଜଣାଉଛି ଅମର ମ୍ୟୁଜିକ୍ ଏବଂ କୁମାର ପିକ୍ଚର ଏହାକୁ ଏକ ବିରାଟ କମର୍ସିଆଲ ସିନେମାର ରୂପ ଦେଉଥିବାରୁ। ଅନେକ କଥା ଅଛି, ଧୀରେ ଧୀରେ ସବୁ କହିବି। ଏବେ ତ ଜଷ୍ଟ ଆରମ୍ଭ ହେଲା ଅନନ୍ତାର ବଦମାସି। ଖାଲି ଏତିକି କୁହନ୍ତୁ, ସତରେ ଆପଣଙ୍କୁ ଫାଷ୍ଟ ଲୁକ୍ କେମିତି ଲାଗିଲା? ତ ଏମିତି କିଛି ସୋସିଆଲ ମିଡିଆ ଏକ୍ସରେ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ପୋଷ୍ଟ କରି କହିଛନ୍ତି। ତ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କ ନୂଆ ଫିଲ୍ମ ରାଣ୍ଡିପୁଅ ଅନନ୍ତା ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ରିଲିଜ୍ ହେଇଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏହି କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଚଳଚ୍ଚିତ୍ର ରୂପ ନେଉଛି। ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ସବ୍ୟସାଚୀ ମିଶ୍ର। ଶୁଣିବାକୁ ମିଳୁଛି, ଅନନ୍ତା ଚରିତ୍ରରେ ଆସୁଥିବା ସବ୍ୟସାଚୀ ମିଶ୍ର ଏଥିପାଇଁ ନିଜର ଓଜନ 100 କେଜି କରିଛନ୍ତି। ପୋଷ୍ଟରରେ ତାଙ୍କ ପୃଥଳାକାୟ ପେଟ ସମସ୍ତଙ୍କୁ ନିଶ୍ଚିତ ହସର ଖୋରାକ ବନାଇବ। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ମହାନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ରାଣ୍ଡିପୁଅ ଅନନ୍ତା ଚଳଚ୍ଚିତ୍ରର ପୋଷ୍ଟର ରିଲିଜ ନେଇ ସବ୍ୟସାଚୀ ମିଶ୍ର ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ବୋଧେ ମୋ ଭାଗ୍ୟରେ ଥିଲା ବୋଲି ଓଡ଼ିଶାର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ବଳିଷ୍ଠ କାହାଣୀ ଉପରେ ଚଳଚ୍ଚିତ୍ର କରିବାର ସୁଯୋଗ ମିଳିଛି, ଆଉ ତାହା ପୁଣି ଅନେକ ନ୍ୟାସନାଲ ପୁରସ୍କାର ଓଡ଼ିଶାକୁ ଆଣିଥିବା ଆମ ପ୍ରିୟ ଓ ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କ ଠାରୁ। ସେ ଆହୁରି ଲେଖିଛନ୍ତି, ମୋ ନୂଆ ସିନେମା ମୋ ନୂଆ ପରିଚୟ ହେଉ, ସେତିକି ପ୍ରାର୍ଥନା। ଏହି ଅନନ୍ତା ଚରିତ୍ର ପାଇଁ ଅନେକ ମାସରୁ ପେଟ ବଢ଼ାଉଥିଲି ଆଉ ପେଟ ଭିତରେ ଏହି ସିନେମା ବିଷୟରେ ଲୁଚେଇ ରଖିଥିଲି, ଆପଣଙ୍କୁ ଜଣାଇ ନଥିଲି। ଏକାଥରେ ଫାଷ୍ଟ ଲୁକ୍ରେ ଆପଣଙ୍କୁ ସରପ୍ରାଇଜ୍ ଦେବାର ଇଚ୍ଛା ଥିଲା। ଆଶା ଆପଣଙ୍କୁ ମୋ ଲୁକ୍ ମାଧ୍ୟମରେ ସରପ୍ରାଇଜ୍ ଦେଇପାରିଛି ବୋଲି ସବ୍ୟସାଚୀ ଲେଖିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏହି କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତାକୁ ନେଇ ଅନେକ ଟେଲିଫିଲ୍ମ ନିର୍ମାଣ ହୋଇଛି। ହେଲେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ରୂପ ନେଉଛି। ଏହି ଫିଲ୍ମ ପାଇଁ ସବ୍ୟସାଚୀ ମିଶ୍ରଙ୍କୁ 100 କେଜି ଓଜନ କରିବାକୁ କହିଥିଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଏଥିରେ ରାଜି ହୋଇଥିଲେ ସବ୍ୟସାଚୀ। ଆଉ ତାପରେ ସବ୍ୟ ନିଜର ଓଜନ ବଢ଼ାଇବାରେ ଲାଗିଲେ। ସବ୍ୟଙ୍କ ଓଜନ ଥିଲା 75 କେଜି। ହେଲେ ଗତ 26 ତାରିଖରେ ପୋଷ୍ଟ କରିଥିବା ଭିଡିଓରେ ସବ୍ୟ ନିଜର ଓଜନ 97 କେଜି ହୋଇଥିବା ଦେଖାଇଥିଲେ। ଆଜି ରାଣ୍ଡିପୁଅ ଅନନ୍ତା ଫିଲ୍ମର ପୋଷ୍ଟର ସାମ୍ନାକୁ ଆସିଛି। ଏଥିରେ ସବ୍ୟଙ୍କ ପୃଥଳାକାୟ ପେଟ ଦେଖିବାକୁ ମିଳିଛି। ଆପଣ ଦେଖିଥିବେ, ବଲିଉଡରେ ଆସିଥିବା ଦଙ୍ଗଲ ଫିଲ୍ମରେ ଆମିର ଖାନ ତାଙ୍କ ଓଜନକୁ ବଢ଼ାଇଥିଲେ। ଏବେ ସୁଦ୍ଧା ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ କୌଣସି ଷ୍ଟାର ଏଭଳି ନିଷ୍ପତ୍ତି ନେଇନଥିଲେ। ପ୍ରଥମ ଥର ପାଇଁ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଏଭଳି ଲୁକ୍ରେ ନଜର ଆସିବେ। ତେବେ ଆପଣମାନେ କେତେ ଏକ୍ସାଇଟ୍ ଅଛ ରାଣ୍ଡିପୁଅ ଅନନ୍ତା ଫିଲ୍ମ ପାଇଁ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।